ପରିହାସ ହେଲେ ବି କାଟିବିନି ନିଶ। ପୁରୁଷ କିମ୍ବା ମହିଳାଙ୍କ ମଧ୍ୟରେ ଥିବା ହରମୋନର ଅସନ୍ତୁଳନ ହେତୁ ଉଭୟ ମହିଳା ଓ ପୁରୁଷଙ୍କ ଶରୀରରେ ବିଭିନ୍ନ ପରିବର୍ତ୍ତନ ଦେଖାଦିଏ। ଏହି କାରଣରୁ କେଉଁ ପୁରୁଷଙ୍କର ନିଶ ଦାଢ଼ି ଉଠିନଥାଏ ତ କେଉଁ ମହିଳାଙ୍କର ମୁହଁର କିଛି ଅଂଶରେ ଚୁଟି ଦେଖାଯାଏ। କୌଣସି ମହିଳା ନିଶ ଦାଢ଼ି ରଖିବାକୁ ପସନ୍ଦ କରୁନଥିବାରୁ ମହିଳାମାନେ ରେଜର, କ୍ରିମ୍ ଆଦି ସାହାଯ୍ୟରେ ଏସବୁକୁ ହଟାଇଥାନ୍ତି। ମାତ୍ର ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଭାରତରେ ଜଣେ ଏଭଳି ମହିଳା ଯିଏ ନିଶ ରଖିବାକୁ ପସନ୍ଦ କରନ୍ତି। ଆଜ୍ଞା ହଁ, କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୂରାପୂରି ସତ। ତେବେ ଏହି ମହିଳା ଜଣକ କିଏ ଓ ସେ କାହିଁକି ପୁରୁଷଙ୍କ ଭଳି ନିଶ ରଖିବାକୁ ପସନ୍ଦ କରନ୍ତି, ଏ ବିଷୟରେ ଜାଣିବା। ମହିଳା ଜଣକ ହେଉଛନ୍ତି କେରଳ କନ୍ନୁର ଅଞ୍ଚଳ ବାସିନ୍ଦା ସାଇଜା। ତାଙ୍କର ଏହି ନିଶ ପାଇଁ ତାଙ୍କୁ ଅନେକ ସ୍ଥାନରେ ଅପଦସ୍ଥ ମଧ୍ୟ ହେବାକୁ ପଡ଼େ। ଏସବୁ ପରେ ବି ସେ ନିଶ କାଟିବାକୁ ଇଚ୍ଛୁକ ନୁହନ୍ତି। ନିଶ ରଖିବା ମୋର ପସନ୍ଦ ବୋଲି ସୈଜା ଏକ ସାକ୍ଷାତକାରରେ କହିଥିଲେ। ଅନେକ ମହିଳାଙ୍କ ନିଶ ଉଠୁଥିବାରୁ ଥ୍ରେଡ଼ିଂ ସାହାଯ୍ୟରେ ସେମାନେ ଏହାକୁ ହଟାଇଥାନ୍ତି। ବିନା ନିଶରେ ରହିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ଏମିତିକି କରୋନା ମହାମାରୀ ସମୟରେ ମାସ୍କ ପିନ୍ଧିବା ତାଙ୍କୁ ପସନ୍ଦ ନଥିଲା, କାରଣ ମାସ୍କ ପିନ୍ଧିବା ଦ୍ୱାରା ତାଙ୍କ ନିଶ ଦେଖାଯାଉନଥିଲା। ଅନେକ ଲୋକ ନିଶ କାଟିବାକୁ ପରାମର୍ଶ ଦେଇଥିଲେ ମଧ୍ୟ ସେ କାଟି ନାହାନ୍ତି ଏବଂ ଏହି କାରଣରୁ ସେ ନିଜକୁ ଅସୁନ୍ଦର ବୋଲି ମଧ୍ୟ କେବେ ଅନୁଭବ କରିନାହାନ୍ତି। ପରିବାରର ସମସ୍ତ ସଦସ୍ୟ ତାଙ୍କୁ ସହଯୋଗ କରୁଥିବା ବେଳେ ତାଙ୍କ ଝିଅ କୁହନ୍ତି, ମାଆଙ୍କୁ ନିଶ ଭଲ ମାନେ। ଆଉ ଏକ ସାକ୍ଷାତକାରରେ ସାହିଜା କହିଛନ୍ତି ଯେ ମୋର ଏଯାବତ୍ 6ଟି ସର୍ଜରୀ ହୋଇସାରିଲାଣି। ଜୀବନରେ ଅନେକ ସମସ୍ୟା ଦେଇ ମୁଁ ଗତି କରିଛି, ମାତ୍ର କେବେ ବି ହାର ମାନିନି। ଏବେ ଖୁସିର ଜୀବନ ବିତାଇବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।